ଜନେ ଅକିଞ୍ଚନେ ବାରେ ଦୟା କର। ଅନ୍ତରେ ତୁ ସଦା ବାସ ମା ସିଂହବାହିନୀ ଶାରଦା, ମମ କଣ୍ଠେ ନିବାସୟ ମା ବାକ୍ୟଦେବୀ ନମସ୍ତୁତେ। ବାବୁରେ, ଭାଇ ସକାଳେ ଜଳଖିଆ ଦଉଥିଲେ, ବଡ ସାରା ଜଳଖିଆ ଦଉଥିଲେ, ଆମେ ବି ଦେବା ଜଳଖିଆ, ଆମେ ପିଠାପଣା ଦେବା। ଲେଖିଲେ ସୁପିଠା ଚକୁଳି ନାରୀ ମଧ୍ୟମା କର୍ପୂରୀ ମୟୀ, ତା ସାଙ୍ଗରେ କଣ ଦେବା? ମହାପ୍ରସାଦ ବି ଦେବା। ମହାପ୍ରସାଦ କୃତମ ସୁକାନ୍ତି କାକରା ଖଜା। ନୀଳତୁଙ୍ଗର ରାଜିତ କାନ୍ତି ଧର ଧରଣୀ ଧର ବନ୍ଦିତ ପାଦ ପଦ୍ମ ନୂପୁର ରଞ୍ଜିତ ଜମ୍ବୁ ନଦ ବେଷ୍ଟିତ ଆଦର କାନପୁର ସାଗରୀ ସାଗରୀ ପ୍ରେମ ଝରମ ଝରମ ପ୍ରେମ ସୁଧାନିଧି ନିତ୍ୟରସମ ରାସମ ଶ୍ରୀ ଗୁରୁ ଗୋବିନ୍ଦ ପଦମସମ। ମମ ନମସ୍ୟ ମମ ଆରାଧ୍ୟ ଉପସ୍ଥିତ ଦର୍ଶକ ବନ୍ଧୁ ଏବଂ ଆଜି ବିଚାରପତି ଆସନରେ ବସିଥିବା ଆମର ବିଚାରପତି ମହୋଦୟ ମାନେ, ମୋ ସାହିତ୍ୟ ପ୍ରେମୀ, ପୁରାଣ ପ୍ରେମୀ, ଭଗବତ ପ୍ରେମୀ, ଆପଣମାନଙ୍କର ଚରଣାରବିନ୍ଦରେ ଏ ଅଧମ, ଏ ଅକିଞ୍ଚନ ଅନନ୍ତ କୋଟି ଦଣ୍ଡବତ କରି ଗୋଟିଏ କ୍ଷୁଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର, ପାଦରେ ନୂପୁର, ହାତରେ ଚାମର ଧରି ମଞ୍ଚରେ ମଞ୍ଚାସୀନ। ସର୍ବପ୍ରଥମେ ଜଣେ ଗାୟକର ଧର୍ମ ହୁଏ ସର୍ବପ୍ରଥମେ ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ଆତ୍ମନିବେଦନ କରିବା, ସିଏ ଜଗତ ପିତା ବିଶ୍ୱନିୟନ୍ତା ବିଶ୍ୱକର୍ତ୍ତାଙ୍କର ଗୁଣଗାନ କରିବା, ତାପରେ ଜଗତର ମଙ୍ଗଳ ନିମିତ୍ତ ଗୋଟିଏ ମଙ୍ଗଳାଚରଣ ପାଠ କରି ବିଷୟବସ୍ତୁ ଉପରେ ଅଗ୍ରଗତି କରିବା। ତେବେ ସେ ଲୀଳାମୟଙ୍କର ଲୀଳାର କାହାଣୀକି ଆଜି ଏ ଜାଗାରେ ବର୍ଣ୍ଣନା କରିବା। ବହି ହେଲା ବିଚିତ୍ର ରାମାୟଣ, କବି ହେଲେ ବିଶ୍ୱନାଥ ଖୁଣ୍ଟିଆ। ଲେଖିଲେ ଆମ୍ଭ ନାମ ପରଶୁରାମ ଯେ, ଆଉ ଚାରି ଭ୍ରାତା ଜନ୍ମ। ହର ରାମ ନୀଳ ରାମ ଚଣ୍ଡ ରାମ, ହର ରାମ ନୀଳ ରାମ ଚଣ୍ଡ ରାମ, ଆମ୍ଭ ନାମ ପରଶୁରାମ ହେ, ଆମ୍ଭ ନାମ ପରଶୁରାମ। ବାବୁ, ପରଶୁରାମ ହେଲେ କେଉଁ ଅବତାର? ପରଶୁରାମ ହେଲେ ଆମର ଷଷ୍ଠ ଅବତାର। ହଁ, ସିଏ କେମିତି ଖେଳା ଲୀଳା କରନ୍ତି ଜଗତରେ ପ୍ରଭୁ? କବି କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ପ୍ରାକୃତ ଲୀଳାକୁ କର ମର୍ତ୍ତ୍ୟ ଅବତରୀ। ଆଦି ଅନାଦି କାରଣ ଜଗତ କାରଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ନିରଞ୍ଜନ ଅଷ୍ଟକରେ ଲେଖିଲେ ଆମର କବି ହେଲେ ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟ। ତାଙ୍କର ବାସସ୍ଥାନଟା କେଉଁଠି, କେମିତି? ନିରଞ୍ଜନ ଅଷ୍ଟକରେ ଲେଖିଲେ ବଜା। ଅଖଣ୍ଡ ଖଣ୍ଡ।
ଆମର ପଶ୍ଚିମ ଓଡ଼ିଶାର କବି ସନ୍ଥ କବି ଭୀମ ଭୋଇ କହିଲେ, ଅଲେଖ ପାଟଣା ପୁର ସେଠାବରେ ତାଙ୍କ ଘର, ଅଲେଖ ପାଟଣା ପୁର ସେଠାବରେ ତାଙ୍କ ଘର, ନାହିଁ ଶରଦ ଉଷୁମ ସାଧୁ ଜନେ ହେତୁ କର ଶୂନ୍ୟ ମନ୍ଦିରେ ବିହାର। ପୁଣି ଦ୍ୱିତୀୟ ଚରଣରେ କହିଲେ କେଉଁଠି ତାଙ୍କର ବ୍ରହ୍ମର ବାସଟା? ଯେ ସ୍ଥାନରେ ବ୍ରହ୍ମ ଅଛି ଉଦୟ ତ ନାହିଁ କିଛି, ଯେ ସ୍ଥାନରେ ବ୍ରହ୍ମ ଅଛି ଉଦୟ ତ ନାହିଁ କିଛି, କହେ ଭୀମ ରକ୍ଷିତ, କହେ ଭୀମ ରକ୍ଷିତ, ନିଗମ ନିରାକାର ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର ଶୂନ୍ୟ ମନ୍ଦିରେ ବିହାର। ତେବେ ସେ ବ୍ରହ୍ମପୁରୁଷଙ୍କର ପରିଜନ କେଉଁମାନେ, ଜ୍ଞାତି କୁଟୁମ୍ବ କେଉଁମାନେ? ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ, ବ୍ରହ୍ମାହର ପରିଜନ ଯାହାର, ଯେ କରନ୍ତି ନାନା ରଙ୍ଗେ ବିହାର, ସେ ପ୍ରଭୁଙ୍କୁ ମୋର କୋଟି ଜୁହାର, ଗୋପୀଜନଙ୍କର ହୃଦୟ ହାର, ବୋଲେ ସାମନ୍ତ ସିଂହାର ଯେ, ବୋଲେ ସାମନ୍ତ ସିଂହାର ଯେ। କୃଷ୍ଣ କଥା ମନେ ପଡ଼ିଲା ବେଳକୁ, କୃଷ୍ଣ କଥା ମନେ ପଡ଼ିଲା ବେଳକୁ, ଚିତ୍ତ ନ ହଜେ କାହାର ଯେ, ବୋଲେ ସାମନ୍ତ ସିଂହାର ଯେ। ତେବେ ପ୍ରଭୁଙ୍କର ରୂପଟା କେମିତି? ରସକଲ୍ଲୋଳରେ କବି ଲେଖିଲେ ଦୀନକୃଷ୍ଣ ଦାସ। କଣ ଲେଖିଲେ? କନ୍ୟା ମକର କୁଣ୍ଡଳ କନିତା ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ, କଳିତ ଲଳିତ ଭୁଜ, ଆହା କଳିତ ଲଳିତ ଭୁଜ, ବନଜୌ ବନାଜୌ ଚୈବ ଖର୍ବ ତ୍ରିରାମ କୃପା କୃପ। ଆଜ୍ଞା, ବନଜୌ କହିଲେ ଜଳରେ ଦୁଇ। ଭଗବାନଙ୍କର ପ୍ରଥମ ଅବତାର ହେଲା ମୀନ, ସିଏ ବାସ କରନ୍ତି ଜଳରେ। ଦ୍ୱିତୀୟ ଅବତାର ହେଲା କଚ୍ଛପ, ସିଏ ମଧ୍ୟ ବାସ କରନ୍ତି ଜଳରେ। ଆଜ୍ଞା, ଜଳରେ ଦୁଇ ଗଲା। ବନରେ ଦୁଇ। ବନରେ ଦୁଇ କଣ ଆଜ୍ଞା? ଭଗବାନଙ୍କର ତୃତୀୟ ଅବତାର ହେଲା ବରାହ, ସିଏ ବାସ କରନ୍ତି ବନରେ। ଚତୁର୍ଥ ଅବତାର ହେଲା ସିଂହ ବା ନରସିଂହ, ସିଏ ମଧ୍ୟ ବାସ କରନ୍ତି ଜଙ୍ଗଲରେ। ବନ ଯୋଉ ବନା ଯୋଉ ଖର୍ବ। ଆଜ୍ଞା, ଖର୍ବ କହିଲେ ଛୋଟ। ବାମନ ଅବତାର ପଞ୍ଚମ ଅବତାର। ତ୍ରିରାମ କୃପା କୃପ। ପ୍ରଥମେ ଆଜ୍ଞା ପରଶୁରାମ, ତାପରେ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର, ତାପରେ ଆଜ୍ଞା ବଳରାମ। ତ୍ରିରାମ କୃପା କୃପ। କୃପା ବୋଲନ୍ତେ କି ବୌଦ୍ଧ ଶାନ୍ତିର ଅବତାର, ବୌଦ୍ଧ ଅବତାର। କୃପ ବୋଲନ୍ତେ କି କଳ୍କୀ ଅବତାର, ଯାହା ଧାରଣ କରି ଏ ଧରାପୃଷ୍ଠର ମ୍ଲେଚ୍ଛ ମାନଙ୍କୁ ବିନାଶ କରି ଧର୍ମକୁ ସଂସ୍ଥାପନ କରିବେ। ସେଇ ଦୟାମୟ ଜଗତକର୍ତ୍ତା, ବିଶ୍ୱନିୟନ୍ତା, ବିଶ୍ୱପିତା, ସୃଷ୍ଟିକର୍ତ୍ତା, ଦୟାମୟ କରୁଣା ସାଗର ସେ ବିଭୁ ଆଜି ଏ ସୁବର୍ଣ୍ଣମୟ ଆସ୍ଥାନ ଉପରେ ବିରାଜମାନ କରି ରୁଣ୍ଡୀଭୂତ ହୋଇଥିବା ମୋର ଦର୍ଶକ ବନ୍ଧୁ ମାନଙ୍କର, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ ମା ମାଉସୀ ମାନଙ୍କର, କୁନା କୁନି ବାଳକ ବାଳିକା ମାନଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଦେଖି ଆସିଥିବା ମୋର ବନ୍ଧୁବର୍ଗ ମାନଙ୍କର, ଏ ଅନୁଷ୍ଠାନ ଉଦ୍ୟୋକ୍ତା ମାନଙ୍କର, ଏ ଗ୍ରାମବାସୀ ମାନଙ୍କର, ଆଜି ବିଚାରପତି ଆସନରେ ବସିଥିବା ମୋର ବିଚାରପତି ମହୋଦୟ ମାନଙ୍କର, ଉଭୟ ଦଣ୍ଡପାଟିର କଳାକାର ମାନଙ୍କର, ଆମ୍ଭକୁ ସହଯୋଗ କରୁଥିବା ବାଦ୍ୟକାର ମାନଙ୍କର, ଏ ସୁନେଲି ରଙ୍ଗମଞ୍ଚକୁ ରଙ୍ଗୀନ କରୁଥିବା ଲାଇଟ୍ ଏବଂ ମାଇକ୍ ଅପରେଟର ତଥା ଆମର କ୍ୟାସିଓ ବାଦକ ଭାଇମାନଙ୍କର, ତଥା ଆମ ଦଣ୍ଡପାଟିକୁ ଦଣ୍ଡପାଟି ମାନଙ୍କୁ ସୁରକ୍ଷିତ ନେଇ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପହଞ୍ଚୁଥିବା ଆମର ଡ୍ରାଇଭର ବନ୍ଧୁ ମାନଙ୍କର, ତଥା ଏ ଜିଲ୍ଲାର, ଏ ରାଜ୍ୟର, ଭାରତ ବର୍ଷର, ସର୍ବଶେଷରେ ବିଶ୍ୱର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।